ଅସହ୍ୟ ଗରମ ଓ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଶୁକ୍ରବାର ଲାଞ୍ଜିଗଡ଼ ବିଦ୍ୟୁତ୍ ଗ୍ରୀଡ଼ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ। 45 ଡିଗ୍ରୀରୁ ଅଧିକ ତାପମାତ୍ରା ମଧ୍ୟରେ ବାରମ୍ବାର ବିଜୁଳି କାଟ ଯୋଗୁଁ ଉତ୍ତ୍ୟକ୍ତ ଗ୍ରାମବାସୀ ସକାଳ 7ଟାରୁ ଗ୍ରୀଡ଼ର ସଂଯୋଗ ବିଚ୍ଛିନ୍ନ କରି ଧାରଣାରେ ବସିଥିଲେ। ଗ୍ରାମବାସୀ ଯନ୍ତ୍ରୀଙ୍କ ଜରିଆରେ ଟାଟା ପାୱାର ଏସ୍ଡିଓଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ମୁନିଗୁଡ଼ାରୁ ଲାଞ୍ଜିଗଡ଼କୁ 33 କେଭି ଲାଇନ୍ ସଂଯୋଗ, ସ୍ଥାୟୀ ଲାଇନମ୍ୟାନ୍ ଓ ମରାମତି କର୍ମଚାରୀ ଦଳ ନିଯୁକ୍ତି, ସ୍ମାର୍ଟ ମିଟର ପରିବର୍ତ୍ତନ, ଭୁଲ ବିଲ୍ ସଂଶୋଧନ ଓ ସ୍ୱତନ୍ତ୍ର ଫିଡର ବ୍ୟବସ୍ଥା। ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା ସପ୍ତାହରେ କର୍ମଚାରୀ ଯୋଗାଇବା ଏବଂ ନୂତନ ଲାଇନ୍ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ନେଇ ସିଡିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଦୀର୍ଘ 6 ଘଣ୍ଟା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ଗ୍ରାମବାସୀ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।